ନମସ୍କାର ଆଜ୍ଞା, ଅକୁହା କଥାର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଅଧ୍ୟାୟର ନାୟିକା ବାରମ୍ବାର ପ୍ରଶ୍ନ ପଚାରନ୍ତି ଶିକ୍ଷିତ ସମାଜକୁ ଯେ ଝିଅଟିଏ ଜନ୍ମ ହେଲା, ବାହା ହେଲା, ତାପରେ ଶାଶୁ ହୁଏ ନା ଶାଶୁ ଗୋଟେ ଅଲଗା ଜିନିଷ? ଯଦି ଅଲଗା ଜିନିଷ ନୁହଁ, ସେ ତାହେଲେ ଏମିତି ବ୍ୟବହାର କରେ କାହିଁକି ବୋହୂକୁ? ଏମିତି ଅନେକ ପ୍ରଶ୍ନ। ଏ ପ୍ରଶ୍ନର ସମାଧାନ ପାଇଁ ସେ ଦୌଡ଼ିଛନ୍ତି ନ୍ୟାୟାଳୟକୁ। ନ୍ୟାୟାଳୟ ପାଖରେ ଗୁହାରିଆ ପଡ଼ିଛନ୍ତି। 3 ମାସର ବାହାଘର, ତାପରେ ସଂସାର ଭାଙ୍ଗିଗଲା। ଏ ଦୁନିଆକୁ ଜାଣିବା ଆଗରୁ ଦୁନିଆ ତାଙ୍କଠୁ ଅଲଗା ହେଇଗଲା। ସେ ସମସ୍ୟାର ସମାଧାନ ପାଇଁ ଦୌଡ଼ିଛନ୍ତି ପ୍ରତ୍ୟେକ ଦିନ, ପ୍ରତ୍ୟେକ ମାସ, ପ୍ରତ୍ୟେକ ବର୍ଷ, କିନ୍ତୁ ସମାଧାନ ହେଇପାରୁନି। ନ୍ୟାୟାଳୟ ତାଙ୍କ ପାଇଁ ସବୁଦିନ ବନ୍ଦ ହେଇଯାଇଛି। ଆମ କାହାଣୀର ନାୟିକା ଅହଲ୍ୟା ବାରିକ।
ମୋ ନାଁ ଅହଲ୍ୟା ବାରିକ, ବାପାଙ୍କ ନାଁ କରୁଣାକର ବାରିକ, ଘର ଗୁହାଳିଆ, ଥାନା ନୀଳଗିରି, ଜିଲ୍ଲା ବାଲେଶ୍ୱର। ବାପା ମୋତେ ବାଲେଶ୍ୱର କୁରୁଡ଼ା ଗ୍ରାମରେ ବାହା ଦେଇଥିଲେ। ବାହାଘରରେ ଯାନି ଯୌତୁକ ଯେତିକି ବାପା ଦବା କଥା ସବୁ ଦେଲେ, ଗହଣା ପତ୍ର ସବୁ ଜିନିଷ ବା ଟଙ୍କା ପଇସା ସବୁ ଦେଇଥିଲେ। ତାପରେ ଆମର ଭଲ ଥିଲା ସେତେବେଳେ, ଭଲ ଥିଲେ ଆମେ ଯେଉଁ ସ୍ୱାମୀ ସ୍ତ୍ରୀ, ଆମେ ଯେମିତି ମିଳାମିଶା କରିବା କଥା ସେମିତି କରୁ, କଥାବାର୍ତ୍ତା ବି ଭଲ ଭାବରେ ଥିଲା। ତାପରେ କ'ଣ ହେଲା ମୁଁ ବି ଜାଣିନାହିଁ। ସେ ତାପରେ ଏମିତି ପିଟାପୁଟି ଆରମ୍ଭ କରିଦେଲେ ଆଉ।
ଜୀବନଟା କେବେ କଣ୍ଟା, କେବେ ଗୋଟେ ଫୁଲ, କେବେ ପୁଣି ଜାଳି ଦିଏ ସାଜିନିଆ ଝୁଲ। ଛାତି ତଳେ ଗୋଟେ ହୃଦୟଟେ ଅଛି, ସବୁ ସ୍ମୃତି ସିଏ ସାଇତି ରଖିଛି। ଆପଣାର ଲୋକ ମିଳିଗଲେ କିଏ, ସେଇ ସ୍ମୃତି ପୁଣି ବାଣ୍ଟିବାକୁ ଚାହେଁ। ଲୁହ ଭିଜା ନୀରବତା, ସେ ତ ଅକୁହା କଥା, ସେ ତ ଅକୁହା କଥା।
ବୋଉ, ହଉ ହଉ ହେଲା, ଉଠ ଉଠ। କେତେ ଦିନ ତୁ ତୋର ବାପ ଘର ଏ ସଂସ୍କାରକୁ ନେଇ ଚାଲିବୁ ମୁଁ ଟିକେ ଦେଖିବି। ଏସବୁ ଲୋକ ଦେଖାଣିଆ କାରବାରରେ କେହି ସ୍ୱର୍ଗକୁ ଚାଲିଯାଏନି କି ବଡ ଲୋକ ହେଇଯାଏନି। ବୋହୂ ହିସାବରେ ତୋର ଯେତିକି କର୍ତ୍ତବ୍ୟ କରିବା କଥା ସେଇ ଉପରେ ତୁ ନଜର ଦେ, ବୁଝିଲୁ? ଯା ଦେଖିବୁ ଟୋକାଟା ଉଠିଲାଣି ନା ନାଇଁ।
ବୋଉ, ଏସବୁ କାମ ପାଇଁ ଆପଣ ମୋତେ କାହିଁକି ବାରଣ କରୁଛନ୍ତି ସେ କଥା ତ ମୁଁ ଜାଣିନି, କିନ୍ତୁ ମୋ ବୋଉ କହୁଥିଲା ଶାଶୁଘର ଗୋଟେ ଝିଅ ପାଇଁ ସ୍ୱର୍ଗପୁର। ଆଉ କହୁଥିଲା, ଝିଅ ତୁ ସବୁ ସଣ୍ଠଣା ଶିଖିଯା, ଶାଶୁଘରେ ଯାଇକି ଯେମିତି ଆମ ନାଁ ନ ପକଉ। ତୋ ଶାଶୁ ଠିକ୍ ମୋ ଭଳି ଆଉ ତୋ ଶ୍ୱଶୁର ଠିକ୍ ତୋ ବାପାଙ୍କ ଭଳି, ତୁ ମାନିକି ଚଳିବୁ।
ଆଲୋ, ସେ କଥା ତୋ ବୋଉ ଅମଳରେ ଥିଲା, ହେଲେ ଆଜିକାଲି ବୋହୂ ଆସୁଛନ୍ତି ଦୁଆର ବନ୍ଧରେ ପାଦ ଦଉ ଦଉ ଘର ମଝିରେ ପାଚେରୀ ଉଠୁଛି। ହେଲେ ମୁଁ ଦେଖୁଛି ତୋ ରଙ୍ଗଢଙ୍ଗ ଟିକେ ଅଲଗା, ତୋ ଉପରେ ବିଶ୍ୱାସ ଅଛି। ମୁଁ ଗୋଟେ କଥା କହିବି, ମୋ କଥା ରଖିବୁ?
ହଁ ବୋଉ, କହୁନାହାନ୍ତି, ମୁଁ ଆପଣଙ୍କ କଥା କେବେ ବି ଅମାନ୍ୟ କରିବିନି।
ଝିଅ ବେଳେ ତୁ କ'ଣ କରିଥିଲୁ ସେ ବିଷୟରେ ଜାଣିବା ଆମର କିଛି ଦରକାର ନାହିଁ, କିନ୍ତୁ ଏବେ ହଉଛୁ ତୁ ଏ ଘରର ବୋହୂ। ଦରକାର ପଡ଼ିଲେ ତୋ ଶାଶୁ ଘର ପାଇଁ ତତେ ତୋ ବାପାକୁ ଶୁଦ୍ଧି ହବାକୁ ପଡ଼ିବ।
କିଲୋ, କଣ ହେଲା? ଗିନାଟାକୁ ଏମିତି ପକେଇ ଦଉଛେ?
ନାଇଁ ବୋଉ, ହାତରୁ ଖସିଗଲା ତ। ମୁଁ ଜାଣିଛି ବୋଉ, ଏ ଘରକୁ ମୁଁ ଅଳ୍ପ ଦିନ ହେଲା ଆସିଛି, ହେଲେ ମୋ ଶାଶୁ ଶ୍ୱଶୁର ଏ ଦୁନିଆରେ ସବୁଠୁ ଭଲ ମଣିଷ। ଆଉ ମୁଁ ଭାଗ୍ୟବତୀ ଯେ ଏ ଘରର ବୋହୂ ହେବାର ଯୋଗ୍ୟତା ପାଇଛି।
ଆଉ ତୋ ସ୍ୱାମୀ?
ଦେବତା। ସତରେ ବୋଉ, ମୋ ଭାଗ୍ୟରେ ଏତେ ଖୁସି ଅଛି, ସେଇଟା ତ ମୁଁ ନିଜେ ବି ବିଶ୍ୱାସ କରିପାରୁନି।
ବୋଉ,
ହେଇଲୋ, ମୋ ପୁଅ ଆସିଲାଣି।
ବୋଉ,
ଯା ତାକୁ ପଚାରି ତା ଖାଇବା ପିଇବା ଟିକେ ବ୍ୟବସ୍ଥା କରିବୁ। ତା ଖାଇବା ଟିକେ ଡେରି ହେଇଗଲେ ନା ପୁରା କୋପାନଳ ହେଇଯିବ।
ବୋଉ, ଏ ଘରେ ସବୁ କ'ଣ ଚାଲିଛି? ଏ ଦିନ ଆସି 10ଟା ହେଲାଣି, ମତେ ପ୍ରବଳ ଭୋକ। ମୋ ପାଇଁ କ'ଣ ସେ ସେଲୁନରେ ଗରାଖୁଡ଼ା ସବୁ ଅପେକ୍ଷା କରିକି ବସିଥିବେ, ମୁଁ ଗଲେ ଯାଇ ଖୋଲିବି?
ଆଲୋ ମା, ତୁ ଆଉ ଠିଆ ହେଇ ରହିଲୁ କଣ ପାଇଁ? ଯା ପଖାଳ କଂସାଏ ବାଢି ଦବୁ, ଆଉ ବଡ଼ିରେ କଞ୍ଚା ଲଙ୍କା ପିଆଜ ପକେଇ ଟିକେ ଚୁରିକି ତାକୁ ଦେଇଦବୁ ଯେ ସେ ସେଇଆକୁ ଖାଇକି ଶାନ୍ତିରେ ଯିବ।
ଶୁଣ, ସେ ବଢ଼ିରେ ଟିକେ ସୋରିଷ ତେଲ ପକେଇବାକୁ ଯିବି ନ ଭୁଲ, ମନେ ରଖିବ କହିଦଉଛି।
ଆରେ ଏଇ ଆଇଲୁ, ବସିଲୁ, ବସ ବା। ଆରେ ହେଇ, ବାହାଘର 2 ମାସ ପରେ ତୋର ଦୋକାନ ଖୋଲିବାକୁ ମନେ ପଡିଲା କାହିଁକି ବା? ଓ ମାଇପକୁ ଛାଡିକି ଘର କଣରୁ ବାହାରିବାକୁ ଇଚ୍ଛା ହଉନି, ନୂଆ ନୂଆ ବାସୁଛି ତ।
ବୋଉ, ତୁ କ'ଣ କହୁଛୁ ତୁ ନିଜେ ବୁଝିପାରୁଛୁ ନା ନାଇଁ?
ନା, ମୁଁ କାହିଁକି ବୁଝିପାରିବି, ସବୁ ତ ତୁ ବୁଝୁଛୁ। ଆଉ ଆରେ ହେଇ, ତୋ ବାହାଘରକୁ କେତେ ହାତ ଉଧାରି ହେଇଥିଲା ସେ କଥା ତତେ ମାଲୁମ ଅଛି ନା ନାଇଁ? ତୁ ବାହା ହେଇ ଅୟସ କରିବୁ, ତୋ ବୋପା ଏଇ ବୟସରେ ଯାଇକିରି ଦୋକାନରେ ଖଟିକିରି ସେ କରଜ ତକ ସୁଝିବେ। ଆଉ
ବୋଉ, ତୁ କାହିଁକି ଏମିତି ବାରମ୍ବାର ଟିଙ୍ଗି ଟିଙ୍ଗି ହଉଛୁ କହିଲୁ? ଶୁଣୁ, ଏଇଟା ହଉଛି ଗୋଟେ ଖୁସି ବାସିଆ ସମୟ, ଖଟିବା ପାଇଁ ତ ଜୀବନ ସାରା ବାକି ପଡ଼ିଛି।
ଓ ଏଇଥିପାଇଁ ତାହେଲେ ସେ ପୋଡା ମୁହିଁ କହୁଛି ଆଉ ଶାଶୁଘର ସ୍ୱର୍ଗପୁର, ମୋ ସ୍ୱାମୀ ହଉଛି ଦେବତା, ଆମେ କଣ ନର୍କପୁରରେ ପଡିଛୁ?
ତୁ କ'ଣ କହୁଛୁ ମୁଁ ନିଜେ ବି ବୁଝିପାରୁନି।
ଆରେ ତତେ ମୁଁ ବାରମ୍ବାର ବୁଝେଇଛି, ସେ ସ୍ତ୍ରୀ ସହିତ ଏତେ ମିଳାମିଶା କରିବୁନି। ଏଠି ସିନା ତାକୁ ଚାପ ପକେଇଲେ ଶ୍ୱଶୁର ଘରୁ ସବୁ ଭିଡି ହେଇ ଆସିବ, ଆଉ ତୁ ତ ମାଇକିନାକୁ ମୁଣ୍ଡରେ ବସେଇ ଥାଇ ଥାଇ ହଉଛୁ, ସେ କାହିଁ ଏ କଥା ଶୁଣିବାକୁ ଯିବ?
ଦେଖ ବୋଉ, ମୋ ମୁଣ୍ଡ ଜମା ଗରମ କରନା, ମତେ ବହୁତ ଜୋର ଭୋକ ହଉଛି। ମୁଁ ଆଗ ଖାଇସାରେ, ତାପରେ ତୁ ଯାହା କହିବୁ ମୁଁ ତୋର ସବୁ କଥା ଶୁଣିବି, ହେଲା?
କଣ କହିଲୁ? ଭୋକ ହେଲାଣି? ଆଉ ଯାଉନୁ ଖାଇବୁ, ଏଠି କାହିଁ ବସିଛୁ? ଆରେ ଯାଉନୁ ଖାଇବୁ, ଅଲକ୍ଷଣା।
କ'ଣ ଆଣିଛୁ ଏସବୁ ଜିନିଷ, କ'ଣ ଆଣିଛୁ, ଏଇଟା କ'ଣ, ଇଏ କ'ଣ ଆଣିଛୁ, କାହିଁ କିଛି ତ ନାହିଁ, କିଛି ତ ଜଣାପଡ଼ୁନି, କ'ଣ ସବୁ ଆଣିଛୁ? ଆଉ ସେଇଠୁ ଇଏ କହିଲେ ଜାଣିନୁ ଗରିବ ଘରୁ ମୁଁ ବାହା ହେଇଛି ବୋଲି। ଆଉ କହିଲେ କ'ଣ ଗରିବ ଘରୁ ବାହା ହେଇଛୁ, ଧନୀ ଘର ବାହା ହେଇଥିଲେ ଆମର ଆଉ ଗୋଟେ ଜାଗାରେ ଝିଅ ଆଣିଥିଲେ ଭଲ ଭଲ ଡିମାଣ୍ଡ ସବୁ ଦେଇଥାନ୍ତେ। ମା ବି ଯାଇକି ଲୋକଙ୍କ ପାଖରେ ଏଟା ସେଟା କଥା କହିଲେ, ଏମିତି ଦେଇଥିଲେ ସେମିତି ଦେଇଥିଲେ, ଦେଖିବ ଆସ। ଲୋକକୁ ଆଣିକି ବି ଦେଖେଇଲେ, ମୋ ସାମ୍ନାର ଆଣିକି ଦେଖେଇଲେ, ଏମିତିକା ଦେଇଛନ୍ତି ଏମିତିକା ଦେଇଛନ୍ତି, ଏଗୁଡ଼ା କ'ଣ ସବୁ ପସନ୍ଦ।
ଅହଲ୍ୟାର ଶାଶୁ ଭାରି କରିତ କର୍ମା, କରାଣ୍ଡି ଗୁନ୍ଥି ବାଳିଆ ଧରିବା ତାଙ୍କ ଅଭ୍ୟାସ। ପୁଅକୁ ବାହା କଲେ, ଅହଲ୍ୟା ବୋହୂ ଏଇ ଘରକୁ ଆସିଲା। ପୁଅର ଯୋଗ୍ୟତା ଅନୁସାରେ ଯୌତୁକ ମିଳିଲା 15,000 ଟଙ୍କା, ସୁନା ଚେନ୍, ମୁଦି। ଶାଶୁ କିନ୍ତୁ ଏଥିରେ ସନ୍ତୁଷ୍ଟ ନୁହନ୍ତି। ଆରେ ଘରଟେ ହେଇଥାନ୍ତା, ଗାଡ଼ିଟେ କରାଯାଇଥାନ୍ତା, ତା ହେଲେ ସିନା ଆମର ଇଜ୍ଜତ ବଢ଼ିଥାନ୍ତା। କିନ୍ତୁ ସେ କଥା ହେବା ପୂର୍ବରୁ ପୁଅ ବର୍ତ୍ତମାନ ବୋହୂ ପଟିଆ ହେଇଗଲାଣି। ବୋହୂ ଯାହା କହୁଛି ପୁଅ ସିଆଡ଼େ ହଁ ମାରିଲାଣି। ନା, ପୁଅକୁ ଫେରେଇବାକୁ ପଡ଼ିବ। ଖାଇସାରି ପୁଅ ଏକୁଟିଆ ଥାଏ, ମା ଯାଇ ତା ପାଖରେ ପହଞ୍ଚିଲେ ଏବଂ ବର୍ଷଣ ଆରମ୍ଭ କରିଦେଲେ।
ଓହୋ, କ'ଣ ହେଇଛି କହୁନୁ?
କିଛି ନାହିଁ, ବସୁନୁ ଏଇଠି। ଆରେ ହେଇ, ତତେ କେତେ ଥର ମୁଁ ବୁଝେଇଲି, ସେଠି ବାହା ହବାକୁ ମନା କଲି, ତୁ ବାହା ହବାକୁ କହିଲୁ, ହଁ ବାହା ହେଲୁ, କିଛି ମନା ନାହିଁ। ହେଲେ ତତେ ବାରମ୍ବାର କହିଥିଲି ଶ୍ୱଶୁର ଘର ବୁଦ୍ଧିରେ ପଡିବୁନି କି ମାଇପ ବୋଲକରା ହବୁନି।
ମୁଁ ହେଲି କେତେବେଳେ? ତୋ ପାଖରେ କିଛି ପ୍ରମାଣ ଅଛି?
କଣ କହିଲୁ? ପ୍ରମାଣ? ନା ନାଇଁ, ପ୍ରମାଣ ଖୋଜୁଛୁ? ଆରେ ହେଇ, ଇଏ ଡିହରେ କଣ କୋଠା ଘର ଖଣ୍ଡେ ହେଇପାରିବନି? ଆରେ ଲୋକମାନଙ୍କ ମୁଣ୍ଡରେ କଇଁଚି ମାରି ମାରି ତୁ କେତେ ରୋଜଗାର କରିବୁ ସେଇଟା ମୁଁ ଭଲ ଭାବରେ ଜାଣିଛି। ମତେ ଯାହା ଲାଗୁଛି ଏ ଡିହରେ ଆଉ କୋଠା ଘରଟା ହେଇପାରିବନି, କୋଠା ଘରଟା ହବ ତୋ ଶ୍ୱଶୁର ଘର ଡିହରେ।
ବୋଉ, ଭଲ ଝିଅଟା ସେ, ତାର ସିନା କ'ଣ ଗୋଟେ ଖରାପ ଗୁଣ ଦେଖିଲେ ମୁଁ କ'ଣ ଖେଳ କରନ୍ତି, କିଛି ତ ତାର ତ୍ରୁଟି ନାହିଁ। ତା ଛଡ଼ା ବାପା ତ ଯାହା ଡିମାଣ୍ଡ କଲେ ସେ ଦେଲେ। ତୁ ବି ଏମିତି ଦୁଇଟା ଝିଅ ବାହା କରିକି କ'ଣ ଡିମାଣ୍ଡ ଦେଇଦେଉଛୁ କହିଲୁ?
ମାନେ ଦେଇନି? ଆରେ ମୋ ସକ୍ଷମକୁ ଯାହା ଥିଲା ମୁଁ ସେଇଆ ଦେଇଛି, ଆଉ ତତେ ବାହା କରିଛି ସେଗୁଡ଼ା ସବୁ ଭରଣା କରିବା ପାଇଁ।
ହଁ ଯେ, କିନ୍ତୁ ବିନା ଦୋଷରେ ଜଣକୁ ଦଣ୍ଡ ଦେବାଟା କ'ଣ ଠିକ୍ ହେବ?
ହେଇଗଲା ଆଉ ଏଇଟା ଫୁଲ ମାଇପ ବୋଲକରା ହେଇଗଲା, ଆଉ କରିବି କଣ?
ଆଉ ତାହେଲେ ତୁ କହୁନୁ ମୁଁ କ'ଣ କରିବି କହ।
ଆରେ ତତେ ଭଲରେ କହୁଛି, ତାକୁ ଭଲ କିରି ପଟା। ତା ବାପାକୁ ଯାଇ କହୁ ତୋ ବେକକୁ ଗୋଟେ ଚେନ୍ ଟିଏ ଦେବେ, କିଛି ଟଙ୍କା ଦେବେ ଆଉ ମୋଟର ସାଇକେଲଟେ ଦେବେ। ଆରେ ବେଶୀ ନଦେଲେ କିଛିଟା ତ ଦେବେ। ଆମେ ଆଜବେଷ୍ଟଟା ଉଠେଇ ଦେଇ ଛାତ ପକେଇ ଦବା।
ସେ ଏତେ ପଇସା କୋଉଠୁ ଆଣିକି ଦବ କହିଲୁ?
ତୁ ମୋ ମୁଣ୍ଡରେ ହାତ ରଖିକି କହ, ତୁ ତାକୁ ଏଗୁଡାକ ସବୁ ଆଣିବା ପାଇଁ କହିବୁ ନା ନାଇଁ?
ଦେଖ ବୋଉ, ତୋ ମୁଣ୍ଡ ଯେତେବେଳେ ଛୁଇଁଲେଣି ମୁଁ ୟା ପାଇଁ କ'ଣଟେ ଚିନ୍ତା କରିବି। ମୋତେ ଟିକେ ଭାବିବାକୁ ସମୟ ଦେ, ହେଲା? କ'ଣ ଶୋଇଛ ନା ଚେଇଁଛ ମ?
କୁହ, କ'ଣ କାମ ଥିଲା?
ଆରେ ନାଇଁ ମ, ଏମିତି ପଚାରିଦେଲି ନା। ଏ ତମେ ଗୋଟେ କାମ କରୁନ, ତମେ ଯାଇ ତମ ଘର ଆଡ଼େ ଟିକେ ବୁଲି ଆସୁନ।
ଯିବାକୁ ତ ଇଚ୍ଛା ହେଉଛି, ଘର କଥା ବହୁତ ମନେ ପଡ଼ୁଛି, କିନ୍ତୁ ତମକୁ ଦେଖିଲେ ସବୁ ଭୁଲି ଯାଉଛି।
ନା ନା ନା, ଜନ୍ମ କଲା ବାପ ମା ଅଭିଶାପ ପଡ଼ିବ। ତମେ ଯାଉନ ଟିକେ ଘରେ ବୁଲି ଆସିବ। ତା ଛଡ଼ା ଏମିତି ବି 2 ମାସ ହେଲା ତମେ ଯାଇନ
ତମେ ତ ଜାଣିଛ ଏବେ ନୂଆ ନୂଆ ଆମର ବାହାଘର ହେଇଛି, ଗୁଡ଼ାଏ ବାକି ସାକି, ସେଠିକି ଗଲେ ପୁଣି ଖର୍ଚ୍ଚ ହବ। ଏଇ ତମେ ଗୋଟେ କାମ କରୁନ, ମୋ ପାଇଁ ଗୋଟେ ମୋବାଇଲ ଆଣିଦଉନ, ମୁଁ ଘର ଲୋକ ସହିତ କଥା ହୁଅନ୍ତି ଆଉ ମନ ଦୁଃଖ ଥିଲାବେଳେ ତମ ସହିତ ବି ଦୁଃଖ ସୁଖ ହୁଅନ୍ତି।
ଜମା ନା। ତମେ ଗୋଟେ କାମ କର, ତମ ବାପାଙ୍କୁ କୁହ, ସିଏ ଯାଇ ଦେବେ ଦେବେ, ହେଲେ ମୁଁ ଜମା ସେ ଭୁଲ କରିପାରିବି।
ହେଲା ହେଲା, ମୁଁ ବାପାଙ୍କୁ କହିବି। ତମେ କହିଲଣି ଯେତେବେଳେ ବାପାଙ୍କୁ ମୁଁ ନିଶ୍ଚୟ କହିବି। ହଁ, ଏମିତିରେ ବି 500-600 ଭିତରେ ତ ଫୋନ୍ଟା ହେଇଯିବ ନା?
ହଉ, ତମେ ଗୋଟେ କାମ କର, ତମେ ତମ ଘରକୁ ଯାଅ, ବୁଲିକି ଭଲ ମଜା ବୁଝିକି ଆସିବ।
ନା, ତମେ ନଗଲେ ମୁଁ ଯିବିନି। ଯଦି ତମେ ଯିବ ତାହେଲେ ଯିବି।
ମୁଁ ଯିବି ପୁଣି ଏ ବସରେ ତମକୁ ନେଇକି। ଗୋଟେ ବାଇକ୍ ଥାନ୍ତା, ସୁନା ଚେନ୍ଟେ ପକେଇଥାନ୍ତି, କୋଟ୍ ବ୍ଲେଜର ପିନ୍ଧିଥାନ୍ତି, ପକେଟରୁ ହଜାରେ ହଜାରେ ବାହାରୁଥାନ୍ତା, ପଶୁଥାନ୍ତା, ତାହେଲେ ଗୋଟେ ସ୍ତ୍ରୀକି ନେଇକି ଶ୍ୱଶୁର ଘରକୁ ଗଲା ଭଳିଆ ଲାଗିଥାନ୍ତା। ଏମିତି କ'ଣ ଗୋଟେ ଯିବି, ଲାଜ ଲାଗିବ ମୋତେ।
ଏଇ ଯାହା ବି ହେଲେ ତ ହଳଦୀ ପାଣି ଯିବାକୁ ପଡ଼ିବ ନା?
ଆରେ ବାବା, ସେଇଟା ତ ପରମ୍ପରା, ସେଇଟା ଯିବା ଜରୁରୀ। ତମ ବାପାଙ୍କୁ କହି ଗୋଟେ ଚେନ୍ କି ଗୋଟେ ବାଇକ୍ କି ଗୋଟେ ମାଲ କିଛି ଛାଡ଼ିବାକୁ କହୁନ।
ହଉ ହେଲା, ବାପାଙ୍କୁ କହିବି। କାହିଁକି ନା ଜୋଇଁ ପୁଅ କହିଲେଣି ମାନେ ନ କହି କ'ଣ ମୋର ଆଉ ଚାରା ଅଛି? ମୁଁ କହିବି।
ଅହଲ୍ୟା, ସତରେ ତମେ ଅହଲ୍ୟା, କି ସରଳ ଭାଷାରେ ତମେ ବୁଝି ଯାଉଛ କହିଲ।
ଆରେ ବୁଝିବିନି କେମିତି କହିଲ? ଆଜି ସିନା ବାପା ବୋଉ ଅଛନ୍ତି, ତମେ ଯୋଉ ଭଳିଆ ବୁଦୁ, ବାପା ବୋଉ ଗଲା ପରେ ଆମ ସଂସାର କଥା କିଏ ବୁଝିବ?
ଅହଲ୍ୟା,
ମାନେ ତୁମେ ନେଇକି ଯିବ, ତୁମେ ଆସିବ, କ'ଣ ପାଇଁ ଯିବା ସେଇ କଥାଟା କୁହ। ନା କିଛି ଟଙ୍କା ଦରକାର କରୁଥିଲା, ଆଗରେ ଏଜବେଷ୍ଟଟା ପକେଇବା, ଘରଟା ପୁରା ଇଏ କରିବା। ମାନେ କେଇଠୁ ଆଣିବି ଟଙ୍କା? ନା ତମ ଘରକୁ ଯିବ, ଘରେ ଯାଇକି ବାପାଙ୍କୁ 20,000 ଟଙ୍କା ମାଗିବ, ଆଉ କିଛି ଟଙ୍କା ମାଗିବ ଯେ ଗାଡ଼ି ଆଣିବା, ଗାଡ଼ି ବସିକି ଯିବା। ଆଉ ମାନେ ବସ୍ରେ ଯିବା ଆସିବା ପାଇଁ ବିରକ୍ତି ଲାଗୁଛି।
ଅହଲ୍ୟା ସିନା ସ୍ୱାମୀ କଥାରେ ହସୁଥିଲା, କିନ୍ତୁ କୋଉଠି ନା କୋଉଠି ଅନୁଭବ କରୁଥିଲା ଯେ ସ୍ୱାମୀଙ୍କର ବି ଇଚ୍ଛା ଅଛି ଗାଡ଼ି ଗୋଟେ ପାଇଁ, ଚେନ୍ ପାଇଁ, ମୁଦି ପାଇଁ। କ'ଣ କରିବ? ବାପାଙ୍କୁ କେମିତି ଜଣେଇବ ଅହଲ୍ୟା? ବାପା ତ ଏତେ ଗରିବ ଭିତରେ ଅଛନ୍ତି, ସେ ଦେବେ କେମିତି? ଯାହା ବି ହଉ, ହଳଦୀ ପାଣିର ସମୟ ଆସିଲା। ଅହଲ୍ୟା ଆଉ ପୁଅ ଏମାନେ ଗଲେ ଅହଲ୍ୟାଙ୍କ ଘରକୁ। ଅହଲ୍ୟା ଘରେ ପହଞ୍ଚିଲେ। ପୁଅ ମନ ଭିତରେ ଭାରି ଇଚ୍ଛା ଯେ ଏଥର ହଳଦୀ ପାଣିରେ ନିଶ୍ଚୟ ସାର୍ଟ ପ୍ୟାଣ୍ଟ ଦେବେ, ଜୋତା ଦେବେ, ଛତା ଦେବେ, କେତେ ଆଶା। କିନ୍ତୁ ଏସବୁ ଦେବା ପାଇଁ ଅହଲ୍ୟାର ବାପା ଆଉ ତା ପରିବାର ଲୋକମାନେ ବଜାରକୁ ଯାଇଥିଲେ କିଣିବା ପାଇଁ, କିନ୍ତୁ ଅସାବଧାନତା ବଶତଃ ଟଙ୍କା ଚୋରି ହେଇଗଲା। କ'ଣ ବା କରିବେ? ଝିଅ ଜ୍ୱାଇଁକୁ ଖୁସି କରିବା ପାଇଁ କିଛି ମିଠା ଧରିକି ଆସିଲେ। ତାକୁ ଦେଖି ଶାଶୁ ଆଉ ପୁଅ ଦୁଇ ଜଣ ବିରକ୍ତ। ଇଏ କି କଥା? ଅହଲ୍ୟା ଆମ କଥାରେ ନାହିଁ। ଆମେ କହିଲୁ ଟଙ୍କା ଆଣିବାକୁ, ଛତା ଆଣିବାକୁ, ଜୋତା ଆଣିବାକୁ, ଅହଲ୍ୟା ସେ କଥା ତାଙ୍କ ଘରେ କହୁନାହିଁ। ନା, ସିଏ ହବନି, ଆଉ ତାକୁ ଯେମିତି ହେଲେ ହଟେଇବାକୁ ପଡ଼ିବ। ଏକଥା ଭାବି ସେ ଅହଲ୍ୟା ପାଖରେ ଯାଇ ପହଞ୍ଚିଲା।
କ'ଣ ହେଲା କୁହ?
କଥା କ'ଣ କି, ତମ ଘରେ ତ ତୋର ଭୋଟର କାର୍ଡ଼ ଥିବ, ଆଉ ତୁ ବି ଏଇଠିକାର ଲୋକ ହେଇଗଲୁ, ମୁଁ ବି ତୋ ଗାର୍ଡ଼ିଆନ ହିସାବରେ ଏଇଠି ଅଛି। ତୋର ଏଇଠିକା ଫଟୋ ପରିଚୟ ପତ୍ର ଦରକାର। ତୋର କିଛି ଅସୁବିଧା ଅଛି?
ଏଥିରେ ଅସୁବିଧା କ'ଣ ଅଛି କହିଲ? ଆରେ ଗୋଟେ ଝିଅ ବାହା ହେଇସାରିଲା ପରେ ତାର ବାପ ଘରେ ଆଉ କ'ଣ ଅଛି? ସବୁ ତ ଶାଶୁ ଘରେ। ସେ ବାପାଙ୍କ ନାଁ ଥିଲା, ଏଠି ତମ ନାଁ ରହିବ।
କିନ୍ତୁ ତୋ ନାଁ ଆଉ ଅହଲ୍ୟା ରହିବନି, ତୋ ନାଁ ଆଜିଠୁ ଅନ୍ନପୂର୍ଣ୍ଣା ରହିବ।
ଆଉ
ଆଉ ଏଠିକାର ଯିଏ ବି ଅଫିସର ଲୋକ ତତେ ପଚାରିବେ, ତୁ କହିବୁ ମୋ ନାଁ ଅହଲ୍ୟା ନୁହେଁ, ମୋ ନାଁ ହେଉଛି ଅନ୍ନପୂର୍ଣ୍ଣା।
ମୁଁ ମିଛ କହିପାରିବିନି, ମୋ ନାଁ ଅହଲ୍ୟା ହିଁ ରହିବ।
କହିଲି ପା ଅନ୍ନପୂର୍ଣ୍ଣା।
ଏଇଟା ମୋ ସାର୍ଟିଫିକେଟ ନା, ମୁଁ କେବେ ବି ଚେଞ୍ଜ କରିପାରିବିନି।
କଣ କହିଲୁ ମତେ? ଅହଲ୍ୟା ରହିବ, ଅହଲ୍ୟା ରହିବ। ଶୁଣ, ଆଜିଠୁ ତୋ ନାଁ ଆଉ ଅନ୍ନପୂର୍ଣ୍ଣା ହିଁ ରଖିବୁ। ଧନ୍ଦା ଲଗେଇଛି ଗୋଟେ।
ତାଙ୍କର କ'ଣ ଗୋଟେ କାଗଜପତ୍ର କରିବା ପାଇଁ ମୋତେ ମିଛ କହିବା ପାଇଁ କହିଲେ। କହିଲେ ମିଛ କୁହ ଯେ ତୁମର ଭୋଟର ଉଠା ହେବ। ମୁଁ କହିନି କ'ଣ ପାଇଁ ଭୋଟର କରିବ, ମୋର ତ ନାଁ ଏମିତିକା ନୁହେଁ।
ଶାଶୁ ଶ୍ୱଶୁର ସ୍ୱାମୀଙ୍କ ପାଖରେ ଅପ୍ରିୟ ହେଇଗଲା ଅହଲ୍ୟା, ଏକୁଟିଆ ହେଇଗଲା ସେ। ଗୋଟାଏ କଥା ସେ ବୁଝିପାରିଲା ନାହିଁ ଯେ ନାଁଟା ତାର ଅହଲ୍ୟା, କିନ୍ତୁ ଭୋଟର କାର୍ଡ଼ରେ ତା ନାଁ ଅନ୍ନପୂର୍ଣ୍ଣା ଦିଆଯାଇଛି କାହିଁକି? ଏସବୁ ଗୋଟେ ଯୋଜନାବଦ୍ଧ ଭାବରେ କରାଯାଇଛି ବୋଲି ଏକଥା ଅହଲ୍ୟା ବୁଝିପାରିଲା ନାହିଁ।
ମୋତେ ବହୁତ ପିଟାପୁଟି କରନ୍ତି, ବହୁତ ଟିକେ ଟିକେ କଥାକୁ, ଛୋଟ ଛୋଟ କଥାକୁ ପିଟାପୁଟି କରନ୍ତି, ଖାଇବା ପାଇଁ ଦିଅନ୍ତିନି। ସବୁ କଥାରେ କହିବେ ତୋ ବାପ ଘରୁ ଯେ ଚାଉଳ ଆଣିବୁ ଆଉ ପନିପରିବା ଆଣିବୁ। ବାପା ପାଖରେ କିଛି ବି ଏକଥା ଜଣାଏ, କାରଣ ବାପାଙ୍କର ପ୍ରେସର ଅଛି ନା, ଯାହା ଶୁଣିଲା ମାନେ ସେ ପଡ଼ିଯାଆନ୍ତି। ସେଥିପାଇଁ ବାପାଙ୍କୁ ଆମେ କିଛି ଜଣଉନୁ।
ୟା ଭିତରେ ରଜ ଆସି ପହଞ୍ଚିଲା, ଝିଅ ଜ୍ୱାଇଁଙ୍କୁ ଡାକରା ମଧ୍ୟ ଆସିଲା। ଝିଅ ଜ୍ୱାଇଁ ଶ୍ୱଶୁର ଘରକୁ ଚାଲିଲେ। ବାଟରେ ଗଲାବେଳେ ଅହଲ୍ୟାର ସ୍ୱାମୀ ଅହଲ୍ୟାକୁ ବାରମ୍ବାର ବୁଝେଇ ଚାଲିଥାଏ, ଦେଖ ଘରେ ଯାଇ ପହଞ୍ଚିଲା ପରେ ବାପାଙ୍କ ପାଖରୁ ଟଙ୍କା ଆଣିବ, ସୁନା ଚେନ୍ ଆଣିବ, ଏସବୁ ଆଣିବା ପାଇଁ ଯେମିତି ହେଲେ ତମେ କହିବ। ଅହଲ୍ୟା କିଛି କହୁନଥାଏ। ବାରମ୍ବାର ସେଇ କଥା ସେଇ କଥା ଶୁଣି ଶୁଣି ତା ମନ ଭିତରେ ଗୋଟିଏ ପ୍ରଶ୍ନ ଉଠୁଥିଲା ଯେ ବାହାଘର ବେଳେ ଯୌତୁକରେ ତ ସବୁ କଥା ଦିଆଯାଇଥିଲା, ପୁଣି କୋଉଠୁ ଆଣି ଘର ଲୋକ ଦେବେ? ଯଦି ବା ଦେବେ, ତାଙ୍କ ତଳେ ଆହୁରି ଦୁଇଟା ଭାଇ ଅଛନ୍ତି, ସେମାନେ କରିବେ କ'ଣ? ଘରେ ଯାଇକି ପହଞ୍ଚିଲେ, 2 ଦିନ ବିତିଗଲା। ସ୍ୱାମୀ ସବୁବେଳେ କହି ଚାଲିଛନ୍ତି, କ'ଣ ବାପାଙ୍କୁ କହିଲ, କହିଲ ତ? ଅହଲ୍ୟା କହିଲା ନା, ମୁଁ ସେମିତି କହିପାରିବି ନାହିଁ। ତ ୟା ଭିତରେ ଶାଶୁଙ୍କର ଫୋନ୍ ଆସି ପହଞ୍ଚିଲା ତାଙ୍କରି ପାଖରେ ଯିବା ପାଇଁ।
କଣ ବସରେ ଆସିଲ କି?
ହଁ ବୋଉ, ଆପଣଙ୍କ ଫୋନ୍ ଶୁଣିକି ଆମେ ତରତର ହେଇକି ପଳେଇ ଆସିଲୁ। ବାପା ଘରେ ନଥିଲେ, ଆସିଲା ବେଳେ ଯୋଗକୁ ଦେଖା ହେଇଗଲେ। ବହୁତ ଅଟକଉଥିଲେ ବି, ଆମେ ନ ଶୁଣିକି ପଳେଇ ଆସିଲୁ।
ହଉ, ତୁ ଯା ଭିତରକୁ ଲୁଗା ପାଲଟେ। ଏଇ ଟିକେ ଶୁଣିଲୁ, ତୁ ତାକୁ ଯୋଉ କଥା ଶିଖେଇକି ଛାଡିଥିଲୁ ତା ବୋପାକୁ ସେ ସେଇ କଥା କହିଲା ତ?
ନାଇଁ ମ, ଆଉ ଯେତେ କହିଲି ତାକୁ କହ କହ, କହିଲା ଏବେ ସମୟ ନାହିଁ, ମୋ ବାପାକୁ ଏବେ ବ୍ଲଡ ପ୍ରେସର।
ଶୁଣ, ଆମ କଥା ସେ କେବେ ବି ତା ବୋପାକୁ କହିବନି। ଏଇଟା ଆମର ନୁହେଁ, ଆମ ଘରେ ରହି ଅନ୍ନ ଧ୍ୱଂସ ଖାଲି କରୁଛି। ତାକୁ ଶୀଘ୍ର ଏ ବାଟରୁ ହଟେଇବା ବ୍ୟବସ୍ଥା କର।
ମୁଁ ଏଠି ବାପା ମାଆକୁ ଆସି କିଛି ସେ କଥା ବିଷୟରେ କହିଲି ନାହିଁ, କାରଣ ବାପା ବହୁତ ଗରିବ ଥିବାରୁ ଏବଂ ଭାଇମାନେ ଛୋଟ ଥିବାରୁ କିଛି କହିଲି ନାହିଁ। ଘର ତାପରେ ଏଠି ପଠେଇଥିଲେ। ତାପରେ ଯେତେବେଳେ ନେଇକି ଗଲି ସେଠିକି, ଗଲା ପରେ ପୁଣି ଅତ୍ୟାଚାର ଆରମ୍ଭ କଲେ, ପିଟାପୁଟି ଆରମ୍ଭ କଲେ। ମୋତେ କହିଲେ ତୁ କ'ଣ ଯାଇଥିଲୁ କିଛି କହିନୁ? ମୁଁ କହିଲି ନା, ମୁଁ କିଛି ବି କହିନାହିଁ। ତାପରେ କହିଲେ ନା, ସେ ଏମିତି କହିବନି, ଏମିତି ସେ ଜମା ଯାଇ ଘରେ କିଛି କହିବନି, ଆକୁ ଦି ଚାରି ବାହାରେ ପିଟିଲେ ସେ ଯାଇ ଘର ପାଖରେ କହିବ। ମୁଁ ସେ କଥା ବି ମା ବାପା କତିରେ କିଛି ବି ଜଣେଇ ନଥିଲି। ଏ ବିଷୟରେ ମୋତେ ପିଟୁଛନ୍ତି ଏବଂ ମାରୁଛନ୍ତି।
ଅହଲ୍ୟା ବିନା ଦୋଷ ବିନା କାରଣରେ ମାଡ଼ ଖାଇ ଖାଇ ପାଷାଣୀ ହେଇଗଲା। ଅଧେ ଦିନ ଉପାସ, କାହାକୁ ଏକଥା କହିବ? ସ୍ୱାମୀ ରାଗରେ ଅହଲ୍ୟାକୁ ନେଇ ତା ବାପ ଘରେ ଛାଡ଼ି ଦେଇ ଆସିଲେ। ଗାଁ ଲୋକମାନେ ଭାବିଲେ, କ'ଣ ପାଇଁ ସ୍ୱାମୀ ଆଣି ଝିଅଟାକୁ ବାପ ଘରେ ଛାଡ଼ି ଦେଇଗଲା? ନିଶ୍ଚୟ କିଛି ଅସୁବିଧା ହେଇଛି ବୋଧେ। କ'ଣ ହେଇଛି ବାପା ପଚାରିବାରୁ ଅହଲ୍ୟା ସବୁ ସତ କଥା କହିଦେଲା।
ଆଉ ମା କହିଲେ ତୁ ତାହେଲେ ଆମେ ଗୋଟେ ପଞ୍ଚାୟତରୁ ଗୋଟେ ଲେଖାପଢ଼ା କରିଦେବା, ଆଉ ଜୋଇଁ ତୋତେ ପିଟିବେନି।
ହଁ, ଆମେ ଲେଖାପଢ଼ା କରିଦେଲେ ଆଜିକାଲି ବି ପଞ୍ଚାୟତର ନିୟମ ମାନିଲେଣି, ଲେଖାପଢ଼ା କରିବା ଜିଦିବା ସେମାନେ ଆଉ ଥରେ ପିଟନ୍ତି, ଆସିକି କହିବ ଆମ କୋର୍ଟରେ ଲେଖାପଢ଼ା।
ମୁଁ ସରପଞ୍ଚ ଥିଲାବେଳେ ଏଇ ଝିଅଟିର ବାହାଘର ହେଇଥିଲା ଏବଂ ସେତେବେଳେ ବାହାଘରଟା ତାର କୁରୁଡ଼ାରେ ହେଇଥିଲା ଏବଂ ବାହାଘର ଭିତରେ ଉଭୟଙ୍କ ଭିତରେ ମନମାଳିନ୍ୟ ଘଟିବାରୁ ଏ ସମ୍ପର୍କରେ ମଧ୍ୟ ଆମେ ପଞ୍ଚାୟତରେ ବସି ଗୋଟେ ଆଲୋଚନା କରିଥିଲୁ ଏବଂ ଆଲୋଚନା କରାଯାଇ ତାଙ୍କୁ ମଧ୍ୟ ଗୋଟେ ସମାଧାନ କରିଦିଆଯାଇଥିଲା। ଏବଂ ତାରି ଭିତରେ ମଧ୍ୟ ଡାଉରି ସମ୍ପର୍କୀୟ କଥା, ଅନ୍ୟାନ୍ୟ ସବୁ କଥା ଉଠିଥିଲା ଏବଂ ତାକୁ ଆମେ ଗୋଟେ ସମାଧାନ କରିଥିଲୁ। ସେଠି ମଧ୍ୟ କିଛି ଭଦ୍ରଲୋକ ଆସିଥିଲେ କୁରୁଡ଼ାରୁ ଏବଂ ଆମ ଏଠି ସ୍ଥାନୀୟ ଭଦ୍ରଲୋକ ବସ୍ ପଞ୍ଚାୟତରେ ଆମେ ବସିକି ଏଟା ମୀମାଂସା କରିଥିଲୁ। ମୀମାଂସା ପରେ ପରସ୍ପର ତାଙ୍କ ଭିତରେ ଗୋଟେ ମିଳାମିଶା ହେଇଯାଇଥିଲା। ପରବର୍ତ୍ତୀ ଅବସ୍ଥାରେ ତାଙ୍କ ଭିତରେ କ'ଣ ଘଟିଛି ଆମକୁ ତ ଠିକ୍ ଜଣା ନାହିଁ, କିନ୍ତୁ ଝିଅ ଏଠି ରହୁଛି, ପୁଅ ସେଠି ରହୁଛି। ଏ ବାବଦରେ ତାଙ୍କର କେସ୍ ମାଲି ମକଦ୍ଦମା ହେଇଛି। ଏ ମାଲି ମକଦ୍ଦମାରେ କ'ଣ ଫଳାଫଳ ସେ କଥା ବିଚାର ବିଭାଗ କହିବ, କିନ୍ତୁ ବାସ୍ତବରେ ଏମାନେ ହଇରାଣ ହେଉଛନ୍ତି।
କୋର୍ଟରେ କେସ୍ ଚାଲିଲା। ସ୍ୱାମୀ ପ୍ରମାଣ କଲେ ଯେ ଅହଲ୍ୟା ମୋ ସ୍ତ୍ରୀ ନୁହେଁ। ଏକଦମ ସ୍ତବ୍ଧ ହେଇଗଲେ ଅହଲ୍ୟା, ପାଷାଣୀ ପାଲଟି ଗଲେ। କି କି କଥା!
ସେଇଟା ମୋ ଖୁସି ଚାହେଁ ମୋ ନ୍ୟାୟ ମିଳୁ, ଆଉ ଯେଉଁ ସେ କୋର୍ଟରେ ମିଛ କହିଛନ୍ତି ସେ ମିଛଟା ହିଁ ସତରେ ପରିଣତ କରାଯାଉ।
ଅହଲ୍ୟା ଭଳି ଏମିତି ଅନେକ ଅଛନ୍ତି ଯେଉଁମାନଙ୍କର କଥାକୁ ସମାଧାନ କରିବାକୁ ହେଲେ ଆମେମାନେ ହିଁ ଆଗେଇ ଆସିବାକୁ ପଡ଼ିବ। କି ଯୁବକ ସମାଜ ହଉ କିମ୍ବା ମହିଳା ସମିତି ହଉ, ସମସ୍ତଙ୍କୁ ଅନୁରୋଧ, ଏଭଳି ଘଟଣାକୁ ଆପଣମାନେ ହିଁ ସମାଧାନ କରନ୍ତୁ, କୋର୍ଟର ପରିସର ଭିତରକୁ ଛାଡ଼ି ଦିଅନ୍ତୁ ନାହିଁ। ଆଶା ବିଶ୍ୱାସ ଆପଣ ନିଶ୍ଚୟ ମୋ କଥା ରଖିବେ ଏବଂ ଅହଲ୍ୟାକୁ ନ୍ୟାୟ ଦେବେ। ଫେରିବାର ତ ସମୟ ହେଇଗଲା, ଫେରିଯାଉଛି। ପୁଣି ଭେଟ ହେବ ଆଉ ଏକ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଯିବା ପୂର୍ବରୁ ଆପଣମାନଙ୍କ ପାଖରେ ସେଇ ନିବେଦନ, ଯଦି ଏମିତିଆ କିଛି କଥା ଥାଏ ତାହେଲେ ଆମକୁ ଲେଖିବେ। ଆମ ଠିକଣା ଲେଖନ୍ତୁ।
ସେ ତ ଅକୁହା କଥା, ସେ ତ ଅକୁହା କଥା, ସେ ତ ଅକୁହା କଥା।